ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ତଥା ଆଚାର୍ଯ୍ୟ କ୍ଷେତ୍ରରେ ପବିତ୍ର ମକର ଅବସରରେ ଗ୍ରାମେ ଗ୍ରାମେ ଧ୍ୱଜା ବରାହଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପ୍ରଥମେ ବହୁ ପ୍ରସିଦ୍ଧ ଶୈବ ପୀଠ ଦେବଗିରି ଧାମର ଲକ୍ଷ୍ମୀପାଦଠାରେ ପୂଜାର୍ଚ୍ଚନା କରି ସନାତନ ଧର୍ମର ପ୍ରତୀକ ଗୌରୀକ ପତାକା ଆରୋହଣ କରାଯାଇଥିଲା। ଆବାହକ ତଥା କ୍ରାନ୍ତିକାରୀ ଆଶ୍ରମର ପ୍ରତିଷ୍ଠାତା ସତ୍ୟ ସ୍ୱରୂପାନନ୍ଦ ଗିରି ମହାରାଜାଙ୍କ କରକମଳରେ ଆରମ୍ଭ ହୋଇଥିଲା। ପୂର୍ବ ନିର୍ଦ୍ଧାରିତ ଯୋଜନା ମୁତାବକ ରାୟଗଡ଼ା ଋଷି କ୍ଷେତ୍ରର 182 ପଞ୍ଚାୟତର ଅର୍ଥାତ୍ ଧର୍ମକ୍ଷେତ୍ରରେ 2673 ଗ୍ରାମ ଅର୍ଥାତ୍ ଧର୍ମକ୍ଷେତ୍ରରେ ଧର୍ମରକ୍ଷକ ନିଯୁକ୍ତି ଦିଆଚାଲିଥିବା ବେଳେ ପ୍ରତ୍ୟେକ ଘରେ ଘରେ ଗୌରୀକ ବାନା ଉଡ଼ାଇବା ନେଇ ସଂକଳ୍ପ ହୋଇଥିଲା। ସେନେଇ ଆଜି କଲ୍ୟାଣସିଂହପୁର ଧର୍ମକ୍ଷେତ୍ରର ଧର୍ମରକ୍ଷକ ସନ୍ତୋଷ ଲମତାଙ୍କ ଘରେ ଶ୍ରୀଗିରି ମହାରାଜାଙ୍କ ଉପସ୍ଥିତିରେ ବାନା ଉଡ଼ାଗଲା। ତତ୍ ସଙ୍ଗେ ସଙ୍ଗେ ନବଘନ ଦଣ୍ଡସେନାଙ୍କ ଘରେ ସ୍ଥାପନା କରାଗଲା। ସେହିଭଳି ପୁରୁଣା ଭାଟା, ଘାଗୁଡ଼ିମାଳ, ଗିରିଆଗୁଡ଼ା, ଲହରା ସାହିମାନଙ୍କରେ ଲଗାଗଲା। ଏହି ଧ୍ୱଜା ଆରୋହଣ କଲେ ବିଧର୍ମୀମାନଙ୍କ ଲୋଲୁପ ଦୃଷ୍ଟି, ସଂସ୍କୃତିର ସୁରକ୍ଷା, ଧାର୍ମିକ ଓ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା ସହ ହିନ୍ଦୁ ଧର୍ମ ପ୍ରତି ବିମୁଖତା ହୋଇଥିବା ବ୍ୟକ୍ତିମାନେ ଜାଗ୍ରତ ହେବେ ବୋଲି ଆଚାର୍ଯ୍ୟ ବାସୁଦେବ ମାର୍ଥା କହିଛନ୍ତି।
ଆଜି ଆମର ପୁରୁଣାଭଟା ଗ୍ରାମର ଶଙ୍କର ବାଡ଼କା ଧର୍ମରକ୍ଷ ହେଇଛି ବର୍ତ୍ତମାନ। ଆଉ ସକାଳେ ସବୁ ଟିକେ ସଫେଇ ସୁତୁରା ସବୁ କଲୁ। ତାପରେ ବାବାଙ୍କ କହିଥିଲେ ଧର୍ମରକ୍ଷ ହିସାବରେ ଗୌରୀ ଧ୍ୱଜ ଉଡ଼ା ହେବ ଆଉ ଆଜି ସଂକ୍ରାନ୍ତି ଦିନ ଶୁଭକାମନା ହେବ କହିଲାରୁ ଆମେ ସକାଳେ 5ଟା 6ଟାରେ ଉଠିକରି ସବୁ ସଫେଇ ଫଫେଇ ସବୁ କଲୁ ଆମର 4-5 ଜଣ ଭାଇ ସହିତ। ଆହୁରି ଆଗକୁ ବି ସେ ଆମର ଗୋଟେ 6ଟା 7ଟା ଗାଁ ଅଛି, ଏବେ ଗୌରୀ ଧ୍ୱଜ ଉଡ଼ିବ ଆଜି। ସବୁ ଗାଁ ଗାଁ ଯାକ ସବୁ ଖ୍ରୀଷ୍ଟିଆନ ଯାକ ହେଉଛନ୍ତି, ସେଟା ପାଇଁ ବୋଲିକରି ଘର ଧ୍ୱଜ ଉଡ଼ା ଯାଉଛି। ସଂକ୍ରାନ୍ତି ଦିନ ଫାଷ୍ଟ ଯୋଗ କରାହେଇଛି।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।